ଗିରଫ ହେଲେ ଯୋଗାଡ଼ିଆ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତି ଠୁଳ ମାମଲାରେ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୁଆ। ଭିଜିଲାନ୍ସ ଚଢ଼ାଉ ସମୟରେ ଭୁବନେଶ୍ୱରରେ ଦୁଇଟି ବହୁତଳ ବିଶିଷ୍ଟ କୋଠା, ଦୁଇଟି ଫ୍ଲାଟ୍, ପାଞ୍ଚଟି ପ୍ଲଟ୍ ଠାବ ହୋଇଛି। ଏଥିମଧ୍ୟରୁ ତିନୋଟି ପ୍ଲଟ୍ ଭୁବନେଶ୍ୱରରେ ଅଛି। ଏହା ସହିତ ତାଙ୍କର 1 କୋଟି 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି, 536 ଗ୍ରାମ ସୁନା, ନଗଦ 1,21,000 ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଠାବ କରାଯାଇଛି। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟରେ ହାଜର କରାଯିବ। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଉ କିଛି ସମୟ ପରେ ଯୋଉ ରହିଛି ଭିଜିଲାନ୍ସ କାର୍ଯ୍ୟାଳୟ ଯୋଉ ରହିଛି ଭୁବନେଶ୍ୱର, ସେଠାରୁ ଯିଏ ରହିଛନ୍ତି ପ୍ରଶାନ୍ତ ଗନ୍ତାୟତ ଯୋଗାଣ ଅଧିକାରୀ, ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେ ନିଜେ ମାନିଛନ୍ତି ଯେ ବିଭିନ୍ନ ସମୟରେ ଯୋଉ PDS ଚାଉଳ କୁହନ୍ତୁ, କିରୋସିନ କୁହନ୍ତୁ, ଏ ଜାରି କରି ସେ ଅର୍ଥ ଉପାର୍ଜନ କରିଥିଲେ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏବଂ କୋଉ କୋଉ ଜାଗାରେ ସେ ପୋଷ୍ଟିଂ ଥିଲେ ଏବଂ କେତେ ଯୋଉ 30 ବର୍ଷର ଚାକିରି ଜୀବନ ଭିତରେ ସେ କେତେ ବର୍ଷ ବର୍ତ୍ତମାନ ଯୋଉ ସପ୍ଲାଇ ବିଭାଗରେ ସପ୍ଲାଇ ଇନ୍ସପେକ୍ଟର ଭାବରେ ଜଏନ କଲେ ଏବଂ ତାଙ୍କର ଯୋଉ ଭିଜିଲାନ୍ସ ରେଡ୍ ହେଇଥିଲା ସେଥିରେ ଅବଶ୍ୟ କିଛି ମିଳିନଥିଲା ଭିଜିଲାନ୍ସ ବିଭାଗକୁ ସେଭଳି ଆଖିଦୃଶିଆ। କିନ୍ତୁ ଏବେ ସେଦିନର ଚଢାଉ ଆଉ ଆଜିର ଚଢାଉ ଭିତରେ ଯୋଉ ଗ୍ୟାପ୍, ଯେତିକି ବର୍ଷ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଭିତରେ ସିଏ ଏମିତି କଣ କରିକର୍ମା କଲେ ଯେତେ ଏତେ କୋଟି, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ସେ ମାଲିକାନା ହାସଲ କରିପାରିଲେ। ତେଣୁ ଏ ବିଷୟରେ ମଧ୍ୟ ତାଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବ ଭିଜିଲାନ୍ସ, ଆହୁରି ଥରେ ପଚରାଉଚରା କରିବ। ଏବେ ବି ତାଙ୍କର ବିଭିନ୍ନ ସ୍ଥାନ, ବନ୍ଧୁବାନ୍ଧବ, ପରିବାର ସ୍ୱଜନଙ୍କ ଘରେ ମଧ୍ୟ।
ନିଶ୍ଚୟ ଆହୁରି ତଥ୍ୟ ମଧ୍ୟ ବାହାରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ଯେମିତି ସୂଚନା ଦେଉଛନ୍ତି। ନିରଦ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯୋଗାଡ଼ିଆ ଯୋଗାଣ ବାବୁ ଜଣକ ଗିରଫ ହୋଇଯାଇଛନ୍ତି।